ଗୁଡ୍ ଇଭିନିଂ ପିଲାମାନେ। ଆଜି ହେଉଛି ରବିବାର। ଆଜିର ତାରିଖ 8/1/2023। ତ ଆଜି ରବିବାରରେ ଆମ ଛୋଟ ଛୋଟ ପିଲାମାନେ କିଛି ଚିତ୍ର କରୁଛନ୍ତି। ଚାଲ ସେ ଚିତ୍ର ଗୁଡାକୁ ଦେଖିବା। ଟିଉସନ ଏବେ ବର୍ତ୍ତମାନ ଏତିକି ଯାହା ପିଲା ଅଛନ୍ତି, ଚାଲ ସମସ୍ତର ଚିତ୍ର ଦେଖିବା। ଇଏ ହେଉଛି ବର୍ଷା ନାୟକ। ବର୍ଷା ନାୟକ, ଦେଖ ତା ଚିତ୍ର ସେ କେମିତି କରୁଛି। ହଁ। ଇଏ ହେଉଛି ଖୁସି ସ୍ୱାଇଁ, ଏହାର ଏ ଚିତ୍ର ଗୁଡାକ। ଇଏ ସ୍ନେହା ତରେଇ, ଏ ଚିତ୍ର ଗୁଡାକ କରିଛି। ତାପରେ ଆମର ଆସିଲେ ମୌସୁମୀ ତରେଇ, ତାର ଏଇ ଚିତ୍ର ଗୁଡାକ ବଢ଼ିଆ ମସ୍ତ ହେଇଛି। ତାପରେ ଇଏ ଲିଜା ସ୍ୱାଇଁ, ସେ ଆମର ଜାତୀୟ ପତାକା ଚିତ୍ର କରିଛନ୍ତି। ତାପରେ ଇଏ ଆମର ରାଜେଶ ତରେଇ, ଇଏ ସବୁ ଘର କରିଛନ୍ତି ଆଉ କ'ଣ ଉଡ଼ାଜାହାଜରେ ବାନା ଉଡ଼େଇଛନ୍ତି। ଆଉ ତାପରେ ଆମର ଆସିଲେ ଇଏ ଆଦିତ୍ୟ ତରେଇ, ଗୋଟେ ଘରଟେ କରିଛନ୍ତି ଆଉ ଗୋଟେ କୁକୁରଟେ ଦୌଡ଼ୁଛି। ଏମିତି କ'ଣ କୁକୁର ଫୁକୁର ବାଛୁରୀ ବାଛୁରୀ କରିଛନ୍ତି ସବୁ। ଆଉ ହଉ। ତାପରେ ଆମର ଇଏ ହେଉଛି ଆମର ବିଶ୍ୱଜିତ ତରେଇ, ସେ ଚିତ୍ର ଗୁଡ଼ା କରିଛନ୍ତି। ବଢ଼ିଆ ପୁଲିସ ବାଲାଟେ କରିଛନ୍ତି ଆଉ ଗୋଟେ ଘରଟେ କରିଛନ୍ତି। ତାପରେ ଇଏ ଆମର ପ୍ରସାଦ ଗୌଡ଼, ସେ ବଢ଼ିଆ ସୁନ୍ଦର ଭାବରେ ଗୋଟେ ବାନା, ଜାତୀୟ ପତାକା ସବୁ ଚିତ୍ର କରିଛନ୍ତି ଆଉ ଉଡ଼ାଜାହାଜ ସବୁ କରିଛନ୍ତି। ତାପରେ ଆମର କାଳିଆ ତରେଇ ବଢ଼ିଆ ଜାତୀୟ ପତାକାଟା କରୁଛନ୍ତି। ତାପରେ ଆମର ବବୁଲ ତରେଇ, ଏଇଟା ଗୋଟେ ବିରାଟ ଗୋଟେ ଶିବଲିଙ୍ଗ ଗୋଟେ କରିଛନ୍ତି। ତାପରେ ଆମର ଆୟୁଷ ତରେଇ, ଏ କ'ଣ ଗୋଟେ ଜାତୀୟ ପତାକା ଆଉ ଘର ଗୋଟେ ବନେଇଛନ୍ତି। ଏ ଆମର ହାପି ନାହାକ, ଏ ଆମ ଟିଉସନ ଗୋଟେ ବଢ଼ିଆ ପିଲା ଗୋଟେ, କିଏ ଗୋଟେ ପିଲାଟେ। ତାପରେ ହଁ, ଇଏ ସେମିତି ଗୋଟେ ଜାତୀୟ ପତାକା କରିଛନ୍ତି। ତାପରେ ଆମର ଆୟୁଷ ତରେଇ, ତାର ବଢ଼ିଆ ମସ୍ତ ଚିତ୍ର ହେଇଛି। ଏ ଆମର ଶୁଭମ ତରେଇ ବଢ଼ିଆ ଗୋଟେ ଜାତୀୟ ପତାକା କରିଛନ୍ତି ଆଉ ଗୋଟେ ସାଇଡ଼ରେ ଗୋଟେ ଭଅଁର ଚିତ୍ରଟା କରିଛନ୍ତି। ତାପରେ ଆମର ଆସିଲେ ସୋନାଲି ତରେଇ, ସେ ଗୋଟେ ବଢ଼ିଆ ତାଙ୍କର ଭବିଷ୍ୟତ ଘର ଗୋଟେ କରିଛନ୍ତି।
ଘର ସଂସାର କରିବେ ବୋଲି।
ଗୋଟେ ଘରଟେ କରିଛନ୍ତି। ଇଏ ଆମର ଅମି ସାହୁ, ଚୁଇଁ ପିଲାଟେ, ଇଏ ସେମିତି ବଢ଼ିଆ ଦୁଇ ତିନି ମହଲା ଗୋଟେ ବାଡ଼େଇଛନ୍ତି। ଆଉ ତାପରେ ଆମର ସୁମନ ତରେଇ, ସେ ଗୋଟେ କ'ଣ ଝିଅ ପିଲା ଟୋପିଟା କରିଛନ୍ତି, ବଢ଼ିଆ ଲାଗୁଛି। ତାପରେ ଇଏ ଆମର ଚୁଇଁଟେ ଗୋଟେ ଆଇଛି, ସେ ସେମିତି ସେ ଚୁଇଁ ଚିତ୍ର ବଢ଼ିଆ ଚିତ୍ର ଗୋଟେ କ'ଣ କରୁଛି, ଗଣେଶ ମହାପ୍ରଭୁ କରୁଛି ଆଉ ବାନା ଫାନା ସବୁ କରୁଛି। ଇଏ ଆମର ଓମ୍ ତରେଇ। ତାପରେ ଆକାଶ ସାହୁ, ସେ ସେମିତି ବଢ଼ିଆ ବଢ଼ିଆ ଜଗନ୍ନାଥ ମହାପ୍ରଭୁ କରୁଛନ୍ତି। ତାର ଆକାଶଙ୍କର ଏଇ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନିଟା ବଢ଼ିଆ ହେଇଛି। ତାପରେ ଏଇଟା ଆମର ଛୋଟିଆ ପିଲାଟେ ଅଶେଷ ତରେଇ, ସିଏ ସେମିତି ଗୋଟେ ଛୋଟିଆ ପିଲାଟେ ତା ଭଳିଆ ଗୋଟେ ଫୁଟବଲ ଖେଳ ଗୋଟେ କରୁଛି। ଆଉ ତାପରେ ଆମର ତାର ଦାନ୍ତ ନାହିଁ ଗୋଟେ ପିଲାଟେ, ସିଏ ସେମିତି ଗୋଟେ ବଢ଼ିଆ ଚିତ୍ର ଗୋଟେ ବନେଇଛି। ଆଉ ତାପରେ ଆମର ଆସିଲେ ବିଶ୍ୱଜିତର ପୁଅ, ବିଶ୍ୱଜିତର ଭାଇ ଅଭିଜିତ, ସିଏ ସେମିତି ବଢ଼ିଆ ସୁନ୍ଦର ଭାବରେ ଘରଟା କରିଛନ୍ତି। ଇଏ ଆମର ଓମ୍ ନାହକ, ଯିଏକି ପୁରା ସାଇକେଲରେ ପେଡାଲ ମାରି ତାଙ୍କ ଅଜାଘର ଗାଁକୁ ଏଇଠି ଛୋଟଟେ ହେଇଛନ୍ତି, ତାଙ୍କ ଅଜାଘର ଗାଁ ପଳେଇଛନ୍ତି। ସେ ବଢ଼ିଆ ଚିତ୍ରଟା କରିଛନ୍ତି। ଗୋଟେ କ'ଣ ଗୋଟେ କୁକୁରଟେ ନୁଚିଛି ନା କ'ଣ ଗୋଟେ କରିଛନ୍ତି। କ'ଣ ପୁଅ ଏ ଚିତ୍ର? ଏ ଚିତ୍ର କି ଚିତ୍ର ତ ଭାଇ କରିଛି? ହଁ, ହଉ, ଗୋଟେ ଭାଇଙ୍କର ଚିତ୍ର ଧରିକି ପଳେଇ ଯାଇଛନ୍ତି। ଇଏ ଆମର ସାନ ତରେଇ, ସେ ବଢ଼ିଆ ଗୋଟେ ଛୋଟିଆ ଘରଟେ କରିଛନ୍ତି। ତାପରେ ଇଏ ଆମର ଜୀବନ ଗୌଡ଼, ସେ ବଢ଼ିଆ ବାନା ଫାନା କରିଛନ୍ତି, କଲର ଫଲର ମାରିନାହାନ୍ତି। ଆଉ ଇଏ ଆମର ଛୋଟ ପିଲାଟେ ସୋହନ ତରେଇ, ସେ ବଢ଼ିଆ ଛୋଟ ଚିତ୍ରଟା କରିକି ବସିଛନ୍ତି ଏଇଠି, ବଢ଼ିଆ ହେଇଛି। ତାପରେ ଏପଟେ ଆମର ଗୋଟେ ପୋଷା କୁକୁରଟେ, ପ୍ରାୟତଃ ପ୍ରସାଦ ତରେଇ ବୋଲି କୁହାଯାଉଛି, ସେ ସେମିତି ବଢ଼ିଆ ମସ୍ତ ଚିତ୍ରଟା କରିକି ବସିଛନ୍ତି। କିଏ କିଏ ବହି ପତ୍ରରେ ପଢୁଛନ୍ତି, ପାଠ ପଢୁଛନ୍ତି, ସେ ମଧ୍ୟ ଚିତ୍ର କରୁଛନ୍ତି। ଏ ମସ୍ତ।